କୁଲାଡେରା ଜଙ୍ଗଲରେ 26 ବଣୁଆ ହାତୀଙ୍କ ଆତଙ୍କ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ Kabindra Raut. Ghatagaon range Deoband forest section ଓ ଢେଙ୍କିକୁଟ ଫରେଷ୍ଟ ସେକ୍ସନରେ 26ଟି ବଣୁଆ ହାତୀ ଗତ 2 ଦିନ ଧରି ଉତ୍ପାତ ଜାରି ରଖି ଚାଷୀଙ୍କ ଧାନ ବିଡ଼ା ସହିତ କୋବି ଓ ଅନ୍ୟାନ୍ୟ ଫସଲ ନଷ୍ଟ କରୁଛନ୍ତି। କେବଳ ଦେଓବନ୍ଦ ଫରେଷ୍ଟ ସେକ୍ସନର ରଘୁବେଡ଼ା ଓ ଛତିଆ ଗ୍ରାମର ଅନେକ ଲୋକଙ୍କର ଧାନ ସମେତ ସାନ୍ତରାପୁର ସରପଞ୍ଚ ଅନାଦି ସିଂହର ଧାନ ମଧ୍ୟ ଖାଇଯାଇଛନ୍ତି। ଢେଙ୍କିକୁଟ ସେକ୍ସନ ସାନ୍ତରାପୁର ବୁଦ୍ଧଦେବ ମହାନ୍ତର କୋବି ଫସଲ ନଷ୍ଟ କରିଛନ୍ତି। ସେହିପରି ନୁସୁରିପୋଷି, କାଳିମାଟି ପ୍ରମୁଖ ଗ୍ରାମରେ ମଧ୍ୟ ହାତୀ ଉତ୍ପାତ ଜାରି ରହିଛି। ଏହି ହାତୀପଲ ଆଜି କୁଲାଡେରା ଓ ଗୟଳମୁଣ୍ଡ ମଧ୍ୟଭାଗରେ ଥିବା ବାରବାଙ୍କ ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.